ଏ ମାସର ପେମେଣ୍ଟ ଦିଆ ହେଇନି, କେବେ ଦେବେ?
ଆରେ, ଏ ମାସ ବହୁତ ଏପଟ ସେପଟ ଖର୍ଚ୍ଚ ହେଇଯାଇଛି। ଆର ମାସକୁ 2 ମାସ ଦରମା ଦେବି।
ହଉ। ମା, ଜାଣିଛ, ଏଇ ପଡୋଶୀ ଘର ଯୋଉ ରାମେଶ୍ୱରୀ, ଏଇ ତାଙ୍କ ଚାକରାଣୀ ମ, ସିଏ ନୁହଁ ତା ପୁଅ ଝିଅକୁ ଇଂଲିଶ ମିଡିୟମ ରେ ପାଠ ପଢଉଛି।
କଣ, ସତରେ?
ହଁ, କାହିଁକି ନା ତାକୁ ଆମଠୁ ଅଧିକ ଦରମା ମିଳୁଛି ଆଉ ତାକୁ ମାସକୁ ମାସ ପେମେଣ୍ଟ ବି ପୁରା ଠିକ ଟାଇମ ରେ ମିଳିଯାଉଛି। ମୋର ସେ ଭାଗ୍ୟ କୋଉଠି? ମା, କାଲି ମୁଁ ଟିକେ ଶୀଘ୍ର ଘରକୁ ପଳେଇବି।
କାଲି ନ ଆଇଲେ କେମିତି ହବ? ଘରେ ପା ଗୁଡାଏ କାମ ଅଛି।
ନା ମା, ସେଟା ଜମା ହେଇପାରିବନି। ମୁଁ ତମ ଘର ଛଡା ଆଉ ଜଣ ଘରେ ବି କାମ କରେ, ଆଉ ତାଙ୍କ ଘରେ ମୋର ପେମେଣ୍ଟ ସବୁବେଳେ କ୍ଲିୟର। ଆଉ ଯୋଉଠି ମୋର ପେମେଣ୍ଟ କ୍ଲିୟର, ମୁଁ ସେଇଟାକୁ ଅଧିକ ଗୁରୁତ୍ୱ ଦେବି ନା ଦେବି ନାହିଁ, ତମେ ନିଜେ କହୁନ ମା। ମା, ଏଠି ଏତେ ସାରା ବାସନ ପଡିଛି, ମୁଁ ଏକା କାହିଁକି?
ଚୁମ୍‌କି, ନେ ତୋ ମାସିକା ଦରମା।
ଆରେ ମା, ତମେ ତ କହିଥିଲ 2 ମାସ ପରେ ଦବା ପାଇଁ। ମୁଁ ତ ଜିଦ୍ଦି କରିନି, ତମେ ଏତେ ଶୀଘ୍ର ଦେଲ କଣ ପାଇଁ? ଆଚ୍ଛା ହଉ, ଯଦି ଦେଇଦେଲ ମୁଁ ରଖିଦଉଛି ଆଉ।